ମାଟି ସଂଗ୍ରହ କରିକି ନେଇକି ଯିବା। ଏ ମାଟି ଭାରତ ବର୍ଷର ରାଜଧାନୀ ଦିଲ୍ଲୀର ଯୋଉ କର୍ତ୍ତବ୍ୟ ପଥ ଅଛି, ସେ ପଥରେ ଇଏ ମାଟି ଯାଇକିରି ସେଠି ପ୍ରତିଷ୍ଠିତ ହବ। ସାରା ଭାରତ ବର୍ଷର ସମସ୍ତ ଶହୀଦ ମାନଙ୍କ ଗାଁର ମାଟି ଏବଂ ପ୍ରତ୍ୟେକ ପରିବାରର ମାଟି ସେଇଠି ଯାଇକି ସ୍ଥାପନ ହବ। ଯୋଉମାନଙ୍କ ପରିବାରରେ ମାଟି ଥିବ, ଆମେ ସେଠୁ ମାଟି ସଂଗ୍ରହ କରିବା, ତାକୁ ନେଇକି ଆମେ ଦିଲ୍ଲୀରେ ପହଞ୍ଚେଇବା। ଆଜି ପର୍ଯ୍ୟନ୍ତ ଭାରତ ବର୍ଷ ଯୋଉମାନଙ୍କୁ ନେଇକିରି ଗର୍ବ କରୁଛି, ଯୋଉ ଶହୀଦ ମାନଙ୍କୁ ନେଇ ଗର୍ବ କରୁଛି, ତାକୁ କାଳକ୍ରମେ ଆମେ ଭୁଲିବା ଅବସ୍ଥାରେ ପହଞ୍ଚିଥିଲୁ। କିନ୍ତୁ ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲା ପରେ ଯୋଉମାନଙ୍କର ରକ୍ତରେ ଏ ଭାରତ ବର୍ଷ ପ୍ରତିଷ୍ଠିତ ହେଇଛି, ଯୋଉମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନରେ ଭାରତବର୍ଷ ପ୍ରତିଷ୍ଠିତ ହେଇଛି, ସେ ସମସ୍ତଙ୍କର ମାଟିକୁ ଦିଲ୍ଲୀରେ ରଖିବା ପାଇଁ ଚାହୁଁଛନ୍ତି, ପୂଜା କରିବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ ଦିନ ଭାରତବର୍ଷର ଲୋକ ଏହାକୁ ମନେ ପକାନ୍ତୁ, ଏ ପାଇଁ ଏକ ଅଭିନବ ପ୍ରୟାସ।
हर तरफ।